ଜାତୀୟ ରାଜପଥରେ ଦୁର୍ଘଟଣା ରୋକିବା ଉପରେ ଗୁରୁତ୍ୱ ଦେଇଛି କମିଶନରେଟ୍ ପୋଲିସ। ଆଉ ଏଥିପାଇଁ କଟକରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଜାତୀୟ ରାଜରାସ୍ତାକୁ ଲେନ୍ we ବ୍ୟବସ୍ଥା କରିବାକୁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଛି କମିଶନରେଟ୍ ପୋଲିସ। ଉଭୟ ପଟ ରାସ୍ତାରେ ତିନିଟି ଲେଖାଏଁ ଲେନ୍ର ବ୍ୟବସ୍ଥା କରାଯିବ। ପ୍ରଥମ ଲେନ୍ରେ ବାଇକ୍ ଏବଂ ଅଟୋ ଯିବ। ଏହାର ବେଗ ରହିବ ଘଣ୍ଟା ପ୍ରତି 40ରୁ 60 କିଲୋମିଟର। ଦ୍ୱିତୀୟ ଲେନ୍ରେ ବସ୍ ଏବଂ ଟ୍ରକ୍ ଗୁଡ଼ିକ ଯାତାୟାତ କରିବେ। ବେଗ ରହିବ 40ରୁ 60 କିଲୋମିଟର। ତୃତୀୟ ଲେନ୍ରେ କାର୍ ଗୁଡ଼ିକ ଯିବା ଆସିବା କରିବେ। ସେମାନଙ୍କ ବେଗ ରହିବ 80 କିଲୋମିଟର। ଏହାଦ୍ୱାରା ଗାଡ଼ିଗୁଡ଼ିକ ପରସ୍ପରକୁ ଓଭରଟେକ୍ କରିପାରିବେ ନାହିଁ। ଫଳରେ ଦୁର୍ଘଟଣା ରୋକି ହେବ ବୋଲି କହିଛନ୍ତି ଟ୍ରାଫିକ୍ ଡିସିପି ସାଗରିକା ନାଥ।
ଲେନ୍ ଡ୍ରାଇଭିଂ ମାନେ ବେସିକାଲି ହେଲା ଯେମିତିକି ସବୁ ଗାଡ଼ିକୁ ଯେମିତି ଆଗ ଆମେ ଗାଡ଼ିର ସ୍ପିଡ଼ ଆକର୍ଡ଼ିଂଲି ତାକୁ ସ୍ପିଡ଼ ଲିମିଟ୍କୁ ଫୋକସ୍ କରୁଥିଲେ, ଇଚ୍ ଲେନ୍ର ସ୍ପିଡ଼ ଲିମିଟ୍କୁ ଆମେ ଡିମାର୍କେଟ୍ କରିକି ତା ଉପରେ ଫୋକସ୍ କରିବା, ତାକି ସପୋଜ୍ ଲେଫ୍ଟ ମୋଷ୍ଟ ଲେନ୍, ଯେଉଁଟାକି ସ୍ଲୋଏଷ୍ଟ ମୁଭିଂ ଲେନ୍, ସେଇଥିରେ ଆମର 40 to 60 kilometer per hour speed limit ରହିବ। ସେଣ୍ଟର ଲେନ୍ ଅଗେନ୍ ସିମିଲାରଲି ତାଠୁ ଟିକେ ଅଧିକ ରହିବ, ଆଣ୍ଡ ରାଇଟ୍ ମୋଷ୍ଟ ଲେନ୍, ଯେଉଁଟା ଆମର ଫାଷ୍ଟେଷ୍ଟ ମୁଭିଂ ଲେନ୍, ସେଇଥିରେ ଆମର ସ୍ପିଡ଼ ଲିମିଟ୍ ଯେମିତି 60 to 80 kilometer per hour ଅଛି, ସେଇଟା ରହିବ। ତ ଭେହିକିଲ୍ର ସ୍ପିଡ଼ ଆକର୍ଡ଼ିଂଲି ସେଇଟା ଡିମାର୍କେଟ୍ ହେଇଯିବେ। ତ from a rampant road use, ଯେଉଁଥିରେ କି ଆମର ଆଗରୁ ଜିଗ୍ଜାକ୍ ପ୍ୟାଟର୍ନରେ ଗାଡ଼ି ଚାଲୁଥିଲା ଆଉ ଓଭରଟେକିଂ ହେଉଥିଲା, ଯେଉଁଟାକି major cause of accidents on national highways ରହୁଥିଲା, ତାକୁ ଆଭଏଡ଼ କରାଯାଇପାରିବ।